ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ। ଶ୍ରୀ କଲ୍କି ଆମ୍ମା ଭଗବାନଙ୍କ ପ୍ରକଟିତ ଜ୍ଞାନ। ଏକତ୍ୱ ଧର୍ମ କିମ୍ବା ବିଶ୍ୱାସ ନୁହେଁ, ଏକତ୍ୱ ହେଉଛି ଏକ ଆନ୍ତରିକ ସ୍ଥିତି। ଏବେ ଆସନ୍ତୁ ଏକ ଅନୁଭୂତି ଶୁଣିବା। ମୁଁ ଭାରତର ଝାଡ଼ଖଣ୍ଡର ରାଞ୍ଚିର ଶାନ୍ତି। ଗତ କିଛି ଦିନ ହେବ ଏହି ସଙ୍କଟ ସମୟରେ ଘରେ ଥିବାରୁ ମୁଁ ବହୁତ ବିଚଳିତ ଅନୁଭବ କରୁଥିଲି। ମୁଁ କୌଣସି ଜିନିଷ ଉପରେ ଧ୍ୟାନ ଦେବାରେ ଅସମର୍ଥ ଥିଲି ଏବଂ କ୍ରମାଗତ ଭାବରେ ଏକ ଯନ୍ତ୍ରଣାଦାୟକ ଅବସ୍ଥା ଦେଇ ଗତି କରୁଥିଲି। ଯଦି ମୋର ପିତାମାତା ମୋତେ କିଛି କହିଦେଉଥିଲେ, ମୁଁ ରାଗି ଯାଉଥିଲି। ଛୋଟ ଛୋଟ କାରଣ ପାଇଁ ମଧ୍ୟ ମୁଁ ହତାଶ ହୋଇ ପାଟି କରୁଥିଲି। ଏହି ସମସ୍ୟା ଅନ୍ୟ ସମ୍ପର୍କରେ ମଧ୍ୟ ଏହାର କୁପ୍ରଭାବ ପକାଇବାକୁ ଲାଗିଲା। ମୁଁ ଶାନ୍ତିରେ ଜୀବନଯାପନ କରିପାରିଲି ନାହିଁ। ମୋର ଦୁନିଆ ନକାରାତ୍ମକତାରେ ପରିପୂର୍ଣ୍ଣ ହୋଇଯାଇଥିଲା। ଯେତେବେଳେ ମୁଁ ପ୍ରକୃତରେ ମୋ ଜୀବନ ପ୍ରତି ବୀତସ୍ପୃହ ହୋଇପଡ଼ିଥିଲି, ଠିକ୍ ସେତେବେଳେ କ୍ରିଷ୍ଣାଜୀ ମୋତେ ସବୁକିଛି ଫେରାଇ ଆଣିବାରେ ସାହାଯ୍ୟ କରିଥିଲେ। ପ୍ରୀତାଜୀ ଓ କ୍ରିଷ୍ଣାଜୀଙ୍କର ବିବର୍ତ୍ତନ ଭିଡ଼ିଓ ଗୁଡ଼ିକ ବ୍ରହ୍ମାସ୍ତ୍ର ପରି ଥିଲା। ଦୁଇଟି ଜୀବନ ପରିବର୍ତ୍ତନକାରୀ ଭିଡ଼ିଓ କ୍ରୋଧ ପରିଚାଳନା ଏବଂ ମୌଳିକ ଅବ୍ୟବସ୍ଥା ଏବଂ ବ୍ୟବସ୍ଥା ଜାଣିବା ପାଇଁ ଥିଲା। ଆମର ଗାଇଡ୍ ସହିତ ଟେଲିକନଫରେନ୍ସ ମାଧ୍ୟମରେ ମୁଁ ଏହି ଭିଡ଼ିଓ ଗୁଡ଼ିକ ବିଷୟରେ ସ୍ପଷ୍ଟୀକରଣ ପାଇଲି। ମୁଁ ସଚେତନ ହେବା ଆରମ୍ଭ କଲି। ମୁଁ ଅନୁଭବ କଲି ଯେ ମୋ ମଧ୍ୟରେ କୌଣସି ପ୍ରେମ ନାହିଁ। ମୁଁ ମୂଳ ସ୍ତରରେ ସମ୍ପୂର୍ଣ୍ଣ ବିଚ୍ଛିନ୍ନତାରେ ସହିତ ରହୁଛି। ଯେହେତୁ ମୁଁ ମୋ ଭିତରେ ଥିବା ଏହି ନକାରାତ୍ମକତା ଗୁଡ଼ିକ ବିଷୟରେ ଅବଗତ ହେଲି, ମୁଁ ଏକ ସୁନ୍ଦର ଅବସ୍ଥା ଆଡ଼କୁ ଗତି କରିବାକୁ ଲାଗିଲି। ମୋର ସମ୍ପର୍କରେ ସ୍ନେହ ଆସିଲା ଏବଂ ମୁଁ ଅନ୍ୟମାନଙ୍କର ଯତ୍ନ ନେବାକୁ ଆରମ୍ଭ କଲି। ମୁଁ ଅନ୍ୟମାନଙ୍କୁ ଦୋଷ ଦେବା ବନ୍ଦ କରିଦେଲି। ପୂର୍ବରୁ ସମସ୍ତେ ମୋତେ ଆଘାତ ଦେଉଛନ୍ତି ବୋଲି ମୁଁ ଭାବିବାଟା ଭୁଲ ଥିଲା ବୋଲି ଅନୁଭବ କଲି। ଏହା ମୋ ମନର ନିୟମିତ ଖେଳ ଥିଲା। ଏହି ସଙ୍କଟପୂର୍ଣ୍ଣ ସମୟରେ ଆମକୁ ଅମୂଲ୍ୟ ସମର୍ଥନ ଦେଇଥିବା ପାଇଁ କ୍ରିଷ୍ଣାଜୀ ଓ ପ୍ରୀତାଜୀଙ୍କୁ ଅଶେଷ ଧନ୍ୟବାଦ। ଯେତେବେଳେ ମୁଁ ହତାଶ ହୁଏ, ଆପଣଙ୍କର ଶିକ୍ଷା ମୋତେ ଦୁଃଖର ସମୁଦ୍ର ପାର କରିବାକୁ ସାହାଯ୍ୟ କରେ ଏବଂ ଏକ ସୁନ୍ଦର ସ୍ଥିତିକୁ ନେଇଯିବାକୁ ସ୍ୱାଗତ କରେ। ଆପଣଙ୍କର ମାର୍ଗଦର୍ଶନ ଜୀବନରେ ଅଦ୍ଭୁତ ଚମତ୍କାର ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବାରେ ମୋତେ ସାହାଯ୍ୟ କରୁଛି। ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ମୋତେ ଏକୁଟିଆ ଛାଡ଼ି ନଥିବାରୁ ଶ୍ରୀ ଆମ୍ମା ଭଗବାନଙ୍କୁ ମୋର ସମ୍ପୂର୍ଣ୍ଣ କୃତଜ୍ଞତା ଜଣାଉଛି। ଧନ୍ୟବାଦ।